ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ପବିତ୍ର ପାର୍ବଣ୍ୟ ପର୍ବ ହେରା ପଞ୍ଚମୀ। କାଳିଆ ଭକ୍ତି ଡୋରିରେ ଭାବ ବିହ୍ୱଳ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ପୂଜା ପାଉଛନ୍ତି ୩ ଠାକୁର। ଆଜି ହେଉଛି ହେରା ପଞ୍ଚମୀ। ରଥଯାତ୍ରା ପାଳନ ଅବସରରେ ହେରା ପଞ୍ଚମୀ ଉତ୍ସବ ଅନ୍ୟତମ। ସାଧାରଣତଃ ରଥଯାତ୍ରାଠାରୁ ପଞ୍ଚମୀ ଦିବସରେ ତଥା ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ। ଆଜି ହେଉଛି ହେରା ପଞ୍ଚମୀ। ପୌରାଣିକ ଗାଥା ଅନୁସାରେ ମହାପ୍ରଭୁଙ୍କ ସହ ମାତା ଲକ୍ଷ୍ମୀ ଭେଟ ନ ହୋଇଥିବାରୁ ମାତା ଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇ ରୁଷିଥାନ୍ତି। ମହାପ୍ରଭୁ ବଡ଼ ଭାଇ ଏବଂ ଭଉଣୀଙ୍କ ସାଙ୍ଗରେ ନେଇ ଜନ୍ମବେଦୀକୁ ଆସିଥିବା ବେଳେ ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥାନ୍ତି। ତାହା ପାଇଁ ବିଧି ଅନୁସାରେ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଦର୍ଶନ ଲାଗି ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ମା ଠାକୁରାଣୀ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି ମା ସାଆନ୍ତାଣୀ ପ୍ରଭୁଙ୍କ ଦର୍ଶନ କରିବା ପରେ ଅଭିମାନ କରିଥିବା ହେତୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ମା ଲକ୍ଷ୍ମୀ ସାଆନ୍ତାଣୀ ଭାଙ୍ଗିଥାନ୍ତି। ଏହି ହେରା ପଞ୍ଚମୀ ନୀତିକାନ୍ତି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କୋଣ ଅନୁକୋଣରୁ ହଜାର ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ଘଣ୍ଟ, ଶଙ୍ଖ, କୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥାଏ ସହର। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସହ ପାଳନ ହେଉଛି ହେରା ପଞ୍ଚମୀ। ଭକ୍ତି ଭାବରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଧୂପ ଦୀପ ମନ୍ତ୍ର ଉଚ୍ଚାରଣରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ସବୁଠି ଉତ୍ସାହ ଉଦ୍ଦୀପନା। ସେପଟେ ଦର୍ଶନ ପାଇଁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି।
ମୋ ନାଁ ଜ୍ୟୋତି ମେହେର, ଆଉ ଵଲାଙ୍ଗୀରର ଆମେ, ଆଉ ଆମେ ପାଖେ ଜଗା ଦର୍ଶନ କରବାର୍ ଲାଗି ଆସିଛୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଉ ବହୁତ ଭଲ ଲାଗୁଛି ଇନ ଆସିକିରି ଆମକୁ, ଆଉ ଜଗା ଦର୍ଶନ କଲୁ ଆମେ ସମସ୍ତେ। ବହୁତ ବହୁତ ଧନ୍ୟବାଦ।
ଅନ୍ୟପଟେ ମନ୍ଦିର ପୂଜକ ସହ ସମସ୍ତ ସେବାୟତ ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ମହାନ ପର୍ବ ହେରା ପଞ୍ଚମୀ ପାଇଁ ଉତ୍ସାହିତ ରହିଛନ୍ତି।
ମୁଇଁ ଦର୍ଶନ କରବାର୍ ଲାଗି ଆସିଛି, ବହୁତ ଭଲ ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିକିରି।
ହେରା ପଞ୍ଚମୀ ହେଉଛି ଭଗବାନ ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଠାକୁରାଣୀଙ୍କୁ ଛାଡ଼ି ଯେତେବେଳେ ତାଙ୍କର ଜନ୍ମବେଦୀକୁ ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ମହାଲକ୍ଷ୍ମୀ ଟିକେ ଅସନ୍ତୁଷ୍ଟ ହୁଅନ୍ତି ଯେ ସେ ତାଙ୍କର ବଡ଼ ଭାଇଙ୍କୁ ନେଇକି ସାଙ୍ଗରେ ଗଲେ, ତାଙ୍କର ଭଉଣୀକୁ, ସାନ ଭଉଣୀକୁ ସାଙ୍ଗରେ ନେଇକରି ଗଲେ, କିନ୍ତୁ ମୋତେ ଛାଡ଼ି ଚାଲିଗଲେ। ସେଥିପାଇଁ ଆମର ପରମ୍ପରା ଅଛି ଯେ ଇଏ ହେରା ପଞ୍ଚମୀ ଦିନ ଠାକୁରାଣୀ ଅଭିମାନ କରି ସବୁ ମା ଭକ୍ତମାନଙ୍କୁ ନେଇକରି ସାଙ୍ଗରେ ମାନେ ଯେଉଁ ମାଉସୀ ଘରେ ଠାକୁର ଅଛନ୍ତି, ପୂଜା ପାଉଛନ୍ତି ନବଦିନାତ୍ମକ ରଥଯାତ୍ରାରେ, ସେଇ ଜାଗାକୁ ଯାଇ ଠାକୁରଙ୍କ ପାଖରେ ଅଭିମାନ କରନ୍ତି ଆଉ ସେ ରଥକୁ ଭାଙ୍ଗି ଦେଇ ପଳେଇ ଆସନ୍ତି ବୋଲି ଏଇ ପରମ୍ପରା ରହିଛି। ଏବେ ବହୁତ 200 300 ମା ଆସିବେ, କୀର୍ତ୍ତନ ଦଳ ଆସିବେ, କୀର୍ତ୍ତନ ମୃଦଙ୍ଗ ଘଣ୍ଟ ଶଙ୍ଖ ବାଜି ସେଠାକୁ ଯିବେ। ସେନ ପୂଜା ହେବ, 108 ଆଳତି ହେବ। ଆସିଲା ବେଳେ ସେ ଠାକୁରଙ୍କ ପାଖରେ ତାମାନେ ଯେଉଁଟାକି ଆମେ ଗାଡ଼ି ଲାଗିକରି ଆସନ୍ତି ବୋଲି କୁହନ୍ତି, ଗାଡ଼ି ଲାଗିକି ଆସିବେ। ଆଉ ତାଙ୍କୁ ଆସିଲା ସମୟରେ ଠାକୁରଙ୍କର ରଥକୁ ଭାଙ୍ଗି ଦେଇକି ଗଲେ, ଏ ଯାଇପାରିବନି, ତାପରେ ମୋତେ ମନେ ପକାଇବ ବୋଲି ସେ କଥା କହିକରି ଆସନ୍ତି। ଆସିଲା ବେଳେ ସେଥିପାଇଁ ବାହୁଡ଼ା ଦିନ ପରମ୍ପରା ବି ଅଛି ଯେ ଲକ୍ଷ୍ମୀ ବାଟ ଛେକା ବୋଲି। ସେ ଲକ୍ଷ୍ମୀ ଠାକୁରଙ୍କୁ ଯେଉଁଦିନ ନୀଳାଦ୍ରି ବିଜେ ହୁଏ, ଠାକୁରଙ୍କୁ ଛାଡ଼ି ଦିଅନ୍ତି ନାହିଁ। ବହୁତ ଠାକୁର ତାପରେ ଗୁହାରି କରନ୍ତି। ସେ ଗୀତ ଏଠି କୁହାଯାଏ, ଦୁଇ ଜଣ, ଜଣେ ପୁରୁଷ ଲୋକ ଜଣେ ସ୍ତ୍ରୀ ଲୋକ ଗୀତ ଗାଆନ୍ତି। ତା ସେ ଲକ୍ଷ୍ମୀ ଠାକୁରଙ୍କର ଯେଉଁ ବାଟ ଛେକା ଗୀତ ସାରିଲା ପରେ ଠାକୁରଙ୍କୁ ନୀଳାଦ୍ରି ବିଜେ କରାଯାଏ। ଠାକୁର ତାଙ୍କୁ ମନାନ୍ତି ଏଇଟା ବୋଲି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।